ନମସ୍କାର ସମସ୍ତଙ୍କୁ। ଆଜି ମୁଁ ପୁଣି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଗାଁ ଭଳି ଆମେ ଯେମିତି ନର୍ମାଲ୍ ସବୁଦିନ ଖାଉ ପୋଟଳ ଆଳୁ ଝୋଳ ବା ପୋଟଳ ଆଳୁ ତରକାରୀ, ସେଇଭଳି ମୁଁ କରିବି। ଏଥିରେ ଆଉ କିଛି ବି ଏକ୍ସଟ୍ରା ମସଲା ମୁଁ ଦେବିନି। ଏଇଟା ସେଥିପାଇଁ ମୁଁ କିଛି ପୋଟଳ ଆଳୁକୁ କାଟିକି ଧୋଇକି ନେଇଯାଇଛି। ଏଇଟା ସେଥିପାଇଁ ରସୁଣ କିଛି ଆଉ ଗୋଟେ ପିଆଜ ଆଉ ଅଦାକୁ ନେଇଯାଇଛି, ଆଉ ଗୋଟେ ଟମାଟୋ ବି ନେଇଛି କାଟିକି। ଆଉ ବାକି ମସଲା ପକାଇଲା ବେଳେ ଦେଖେଇବି। ତ ଏଇଟାକୁ ଆମେ ମସଲାଟା, ଏଇ ଯେଉଁ ଅଦା ରସୁଣ, ଆଉ ଏଇଟାକୁ ଆମେ ବ୍ଲେଣ୍ଡ କରିବା, ମାନେ ପେଷ୍ଟ କରିବାନି। ଏଇଟା ଆମେ ଛେଚିକି ମୁଁ ଏଇଟା ପକାଇବି। ଏଇଟା ଛେଚିକି କଲେ ନା ଏଇଟାର ଟେଷ୍ଟ ଆହୁରି ଭଲ ଆସିଥାଏ। ତ ସେଇଥିପାଇଁ ମୁଁ ଏଇଟା ଛେଚିକି ନେବି। ଦେଖନ୍ତୁ, ସେଇଟା ତେଲରେ ମୁଁ ଆଳୁଟା ଭାଜିବା ସମୟରେ ସେଇଟାକୁ ମୁଁ ଭଲ ଭାବରେ ଛେଚିକି ବି ମୁଁ ରଖିଦେବି। ଏଇଟାକୁ ପୁରା ଭଲ ଭାବରେ ଛେଚି ସାରିବା ପରେ ସେଇ ତେଲରେ ଆମେ ପୋଟଳକୁ ବି ଭଲସେ ଭାଜିବା ଲାଲ ଲାଲ କରିକି। ଦେଖନ୍ତୁ, ମୋର ପୋଟଳ ବି ଭଲସେ ଭଜା ହେଇଗଲାଣି। ତାପରେ ଏଇଟା ଆମେ କଷିବା ପାଇଁ ସେଥିରେ ଆମେ କିଛି ଆଉ ଟିକେ ତେଲ ଦେବା। ତେଲରେ ମୁଁ ଟିକେ ଚିନି ଦେବି, କାହିଁକିନା ଯେହେତୁ ଗୋଟେ ବଡ଼ ଟମାଟୋ ଦେଇଛି, ଟିକେ ଟିକେ ଖଟା ଲାଗିବ, ସେଥିପାଇଁ ମୁଁ ଟିକେ ଚିନି ଦେଇଛି କଲର୍ ଭଲ ଆସିବା ପାଇଁକି। ଆପଣ ଯିଏ ଚିନି ନ ଖାଉଥିବେ ନ ଦେଇପାରିବେ, କାହିଁକିନା ଚିନିଟା ଦେଲେ ଟିକେ ଭଲ କଲର୍ ଆସିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ତାପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଜିରା ପକାଇବି। ଆଉ ସେଇଟା ମାନେ ଚିନିଟା ଟିକେ ଲାଲ ଲାଲ ହେଇକି ଟିକେ ତେଲରେ ଭାସିଲେ ସେଥିରେ ଆପଣ ଏତିକି ମସଲା ପକାଇବେ। ତାପରେ ପିଆଜକୁ ପକାଇବା। ପିଆଜଟା ପୁରା ଲାଲ ଲାଲ ହେଇ ଭଜା ହେଇଗଲେ ସେଥିରେ ଆମେ ଯେଉଁ ଅଦା ରସୁଣକୁ ଆମେ ଛେଚିକି ରଖିଥିଲେ ସେଇଟାକୁ ଆମେ ଦେଇଦେବା। ତାପରେ ସେଇ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଯେହେତୁ ମୁଁ ଟିକେ ତେଲ ଅଧିକ ଦେଇଛି, ସେଥିପାଇଁ ମୁଁ ଟିକେ ପାଣି ଦେଲିନି। ଯଦି ତେଲ ଟିକେ କମ୍ ଦେଇଥିବେ ତ ସେଥିରେ ଟିକେ ପାଣି ଦେବେ, କାହିଁକିନା ମସଲା ଯେମିତି ନ ଲାଗିଯିବ। ତାପରେ ମୁଁ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ଲଙ୍କା ଗୁଣ୍ଡ ପାଉଡ଼ର, ସରି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ବାସ୍ ଏତିକି ଦେଇକି ତାକୁ ଟିକେ ପାଣି ଦେଇକି ତାକୁ ଆମେ ଭଲ ଭାବରେ ଚଲେଇବା, ଯେମିତି ନ ଲାଗିଯିବ। ଯେହେତୁ ଆମେ ଟମାଟୋଟା ଦେଇ ଦେଇଛନ୍ତି, ତ ସେ ଟମାଟୋଟା ଟିକେ ମଉଳି ଗଲା ପରେ ଲାଗିଯାଏ ତଳେ, ସେଇଥିପାଇଁ ଆମେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ତାକୁ ଢାଙ୍କି ଦେବା ଟିକେ ଭଲ ଭାବରେ, ସେଇଟା ଟିକେ ମସଲାଟା କଷି ହେଇଯିବ ସାଙ୍ଗେ ସାଙ୍ଗେ ଢାଙ୍କିବା ଦ୍ୱାରା। ଦେଖନ୍ତୁ, ମୋର ପୁରା ତେଲଟା ଉପରକୁ ଉଠିଗଲାଣି। ଏଇଟା ବଟା ମସଲା ନୁହଁ, ଯେହେତୁ ଏଇଟା ସାଙ୍ଗେ ସାଙ୍ଗେ କଷି ହେଇଯିବ, ଛେଚା ମସଲା ଦେଇଛନ୍ତି, ତ ସେଇଥିପାଇଁ ଏଇଟା ବହୁତ ସହଜ ଶୀଘ୍ର ହେଇଯାଏ ବଟା ଛେଚା ମସଲାଟା ଦେଲେ। ତାପରେ ମସଲାଟା ମୋର କଷା ହେଇଗଲାଣି। ତାପରେ ସେଇ ପୋଟଳ ଆଳୁ ଭାଜିକି ରଖିଲେ ତାକୁ ବି ପକାଇଦେବା। ଏଇଟାକୁ ତ ଭଲ ଭାବରେ କଷା ହେଇଗଲେ ତାପରେ ଆମେ ଯେତିକି ପାଣି ଖାଇବା, ମାନେ ଯେତିକି ଝୋଳ ଦରକାର ଆମେ ସେତିକି ଦେବା। ଦେଖନ୍ତୁ, ମୋର ପୁରା କଷାଟା ପୁରା ହେଇଗଲାଣି। ତାପରେ ସେଥିରେ ଟିକେ ମୁଁ ଡାଲଚିନି ପାଉଡ଼ର ଲାଷ୍ଟକୁ ପକାଇବି। ଲାଷ୍ଟକୁ ପକାଇ ସାରିବା ପରେ ସେଥିରେ ମୁଁ ବାକି ଯେତିକି ଝୋଳ ଦରକାର ମୁଁ ସେଇ ଅନୁସାରେ ପାଣିଟା ଦେଇଦେବି। ଆପଣଙ୍କ ପାଖରେ ଯଦି ଥିବ ଅଳେଇଚ, ତ ସେଇଟାକୁ ଟିକେ ଖଣ୍ଡ ପକାଇବେ, ଦେଖିବେ ତା ଅଳେଇଚ ପକାଇବା ଦ୍ୱାରା ବହୁତ ଟେଷ୍ଟ ଭଲ ଆସେ। ମୋର ନଥିଲା ତ ମୁଁ ପକାଇ ନଥିଲି। ସେଇଟା ଯେହେତୁ ପକାଇଲେ ବହୁତ ଭଲ ଲାଗିଥାଏ। ଆପଣ ପକାଇକି ଦେଖିବେ ଆଉ ମୋତେ ଜଣେଇବେ।